ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର, ଅଗଷ୍ଟ 30 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମ୍ବର 1, ନିଟ୍ ଏବଂ ଜେଇଇ ପରୀକ୍ଷା ହେଉଥିବା ସହରରେ ଲାଗୁ ହେବନି ସଟ୍ଡାଉନ୍। ଲକଡାଉନ୍ କଟକଣା ଲାଗୁ ନ କରିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ନିଟ୍ ଏବଂ ଜେଇଇ ପରୀକ୍ଷା ପାଇଁ ସୁବିଧା। ପରୀକ୍ଷା ହେଉଥିବା ସହରରେ ଲାଗୁ ହେବନି ସଟ୍ଡାଉନ୍ ଏବଂ ଲକଡାଉନ୍। ଅଗଷ୍ଟ 30ରୁ ସେପ୍ଟେମ୍ବର 7 ଏବଂ ସେପ୍ଟେମ୍ବର 12ରୁ 14 ଯାଏଁ କଟକଣା କୋହଳ କରିବ। କଟକଣା ଲାଗୁ ନ କରିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର 1ରୁ 7 ମଧ୍ୟରେ ରାଜ୍ୟର ସାତଟି ସହରରେ 26ଟି ସେଣ୍ଟର ପରୀକ୍ଷା ହେବ। ପରୀକ୍ଷାର୍ଥୀଙ୍କ ଯାତାୟାତ ପାଇଁ କଟକଣା କୋହଳ କରାଯାଇଛି। ଘରୁ ପରୀକ୍ଷା କେନ୍ଦ୍ର ଯାଏଁ ନିଜସ୍ୱ ଗାଡ଼ିରେ ଯାଇପାରିବେ। ଯାତାୟାତ ପାସ୍ ଭାବେ ଆଡମିଟ୍ କାର୍ଡ ବ୍ୟବହାର କରିହେବ। ପରୀକ୍ଷା କେନ୍ଦ୍ରରେ ସମସ୍ତେ କୋଭିଡ ନିୟମ ମାନିବେ। ସେଣ୍ଟର ବାହାରେ ଜିଲ୍ଲା ପ୍ରଶାସନ ତଦାରଖ କରିବେ। ପରୀକ୍ଷା କେନ୍ଦ୍ରରେ ହଷ୍ଟେଲ ସୁବିଧା ରହିଛି। ପରୀକ୍ଷାର୍ଥୀ ଏବଂ ଅଭିଭାବକ ମାଗଣା ରହିପାରିବେ। ଏଥର ରାଜ୍ୟର 37,000 ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଇଛନ୍ତି। ନମ୍ବର 2, ଫୋନ୍ ନ ପାଇଲେ କଲେଜ ଛାତ୍ରଛାତ୍ରୀ ଅଧିକ ଉଦ୍ବିଗ୍ନ। ମୋବାଇଲ ଫୋନ୍ ଲୋକମାନଙ୍କ ଜୀବନରେ ଏଭଳି ପ୍ରବେଶ କରିଛି ଯେ ତାହା ନଥିବା ବେଳେ ଲୋକମାନଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଛି। ସେହି ଭୟକୁ ନୋମୋଫୋବିଆ କୁହାଯାଏ। କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ଭୟ ଅଧିକ ବୋଲି ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ଯେଉଁମାନେ ନୋମୋଫୋବିଆରେ ପୀଡ଼ିତ, ସେମାନଙ୍କ ଶୟନ ଗୁରୁତର ଭାବେ ପ୍ରଭାବିତ ହୋଇବା ବୋଲି ରିପୋର୍ଟରେ କୁହାଯାଇଛି। ସର୍ବେକ୍ଷଣ ଲାଗି କଲେଜ ଛାତ୍ରଛାତ୍ରୀଙ୍କଠାରୁ ସଂଗ୍ରହ କରାଯାଇଥିବା ନମୁନାର ପ୍ରାରମ୍ଭିକ ଫଳାଫଳରୁ ଜଣାପଡ଼ିଛି ଯେ ସେମାନଙ୍କ ମଧ୍ୟରୁ 89% ମଧ୍ୟମ ଧରଣର କିମ୍ବା ଗମ୍ଭୀର ନୋମୋଫୋବିଆରେ ପୀଡ଼ିତ। ନମ୍ବର 3, ହୀରାକୁଦରେ ଆଉ ଦୁଇଟି ଗେଟ୍ ଖୋଲିଲା। ମୋଟ 46ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ଶନିବାର ଦିନ ମଧ୍ୟ ଆଉ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଖୋଲିଥିବା ମୋଟ ଗେଟ୍ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଏହି 42ଟି ଗେଟ୍ ଦେଇ ଏବେ 8,83,855 କ୍ୟୁସେକ୍ ଜଳ ଡ୍ୟାମ୍ରୁ ପ୍ରବେଶ କରୁଥିବା ବେଳେ ପ୍ରାୟ 7,25,000 କ୍ୟୁସେକ୍ ଜଳ ସୁଇଚ୍ ଗେଟ୍ ଦେଇ ନିଷ୍କାସିତ ହେଉଛି। ମୋଟ 46ଟି ଗେଟ୍ ମଧ୍ୟରୁ ବାମ ପାର୍ଶ୍ୱରେ 31ଟି ଓ ଦକ୍ଷିଣ ପାର୍ଶ୍ୱରେ 15ଟି ଗେଟ୍ ଖୋଲାଯାଇଛି। ହୀରାକୁଦର ଜଳଧାରଣର କ୍ଷମତା 630 ଫୁଟ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଜଳସ୍ତର 626.81 ଫୁଟରେ ପହଞ୍ଚି ସାରିଲାଣି। ଅନ୍ୟପକ୍ଷରେ କଟକ ଜିଲ୍ଲାରେ ଥିବା ମୁଣ୍ଡଳି ବ୍ୟାରେଜରେ ଜଳସ୍ତର ବିପଦ ସଂକେତ ଉପରକୁ ଉଠିଯାଇଛି। ସେଠାରେ ଏବେ 9,41,203 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହାଫଳରେ କଟକ, ଜଗତସିଂହପୁର, ପୁରୀ ଆଦି ଜିଲ୍ଲାରେ ବନ୍ୟା ପରିସ୍ଥିତି ଗୁରୁତର ହେବାର ଆଶଙ୍କା ରହିଛି। ନମ୍ବର 4, ବଢ଼ିପାରେ ରେସନ କାର୍ଡ ପୋର୍ଟାବିଲିଟି ଲାଗୁ କରିବା ଅବଧି, ବିଚାର କରୁଛନ୍ତି କେନ୍ଦ୍ର ସରକାର। ଖାଦ୍ୟ ମନ୍ତ୍ରାଳୟ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା ଅନ୍ତର୍ଗତ ରାସନ କାର୍ଡ ପୋର୍ଟାବିଲିଟି ଲାଗୁ କରିବା ଅବଧି ମାର୍ଚ୍ଚ 2021ରୁ ଆଗକୁ ବଢ଼ାଇବାକୁ ବିଚାର କରୁଛି। ସାର୍ବଜନିକ ବିତରଣ ପ୍ରଣାଳୀରେ ଉନ୍ନତି ଆଣିବା ପାଇଁ ଅନୁଷ୍ଠିତ ବୈଠକରେ ଏନେଇ ଆଲୋଚନା ହୋଇଛି। ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକ ସାର୍ବଜନିକ ବିତରଣ ପ୍ରଣାଳୀର ଏକୀକୃତ ପ୍ରବନ୍ଧନ ସମୟସୀମାକୁ ବଢ଼ାଇବାକୁ ସମୀକ୍ଷା ଏବଂ ମଞ୍ଜୁରୀ ପାଇଁ ଅନୁଷ୍ଠିତ ହୋଇଛି। ଏହି ପ୍ରବନ୍ଧନ ପ୍ରଣାଳୀ ଅନ୍ତର୍ଗତ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନାକୁ ଲାଗୁ କରାଯିବ। ପୂର୍ବରୁ ଏହାକୁ ମାର୍ଚ୍ଚ 2021 ଯାଏଁ ଲାଗୁ କରିବାକୁ ଘୋଷଣା କରାଯାଇଥିଲା। ମାତ୍ର ଏବେ ଏହାର ସମୟସୀମା ବଢ଼ାଇବା ଉପରେ କେନ୍ଦ୍ର ଗୁରୁତ୍ୱ ଆରୋପ କରିଛି। ନମ୍ବର 5, ରୁଷ ତିଆରି କଲା ଦ୍ୱିତୀୟ କରୋନା ଟୀକା, ନିଜ ରାଷ୍ଟ୍ରପତି ଦେଲେ ଖୁସି ଖବର। ରୁଷ ତିଆରି କଲା ଦ୍ୱିତୀୟ କରୋନା ଟୀକା, ନିଜେ ରାଷ୍ଟ୍ରପତି ଦେଲେ ଖୁସି ଖବର। କମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ସବୁ ଦେଶ କରୋନା ଟୀକା ବାହାର କରିବା ଦିଗରେ ଚେଷ୍ଟା ଚଳାଇଛି, କିନ୍ତୁ ଏହି ଦୌଡ଼ରେ ବାଜି ମାରି ନେଇଛି ରୁଷ। ରୁଷ ସ୍ପୁଟନିକ ଭି ନାମକ ଭ୍ୟାକ୍ସିନ୍ ତିଆରି କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ସବୁ ଦେଶ ଏବେ ରୁଷରୁ କରୋନା ଟୀକା ଆଣିବାକୁ ଆଶା ବାନ୍ଧି ରଖିଛନ୍ତି। ତେବେ ଇତିମଧ୍ୟରେ ପୁଣି ଥରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ରୁଷ। ରୁଷ ଆଉ ଏକ କରୋନା ଟୀକା ପ୍ରସ୍ତୁତ କରିବାରେ ସଫଳ ହୋଇଛି। ଏହି ଟୀକାର ନାଁ ରହିଛି ଇପିଆଇ ଭାକୋନାଲ। ଏହି ଟୀକା ପ୍ରସ୍ତୁତ ହୋଇଥିବା ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସୂଚନା ଦେଇଛନ୍ତି।
ନମ୍ବର 6, ରାଜ୍ୟରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ 6 ଆଇଏଏସ୍କୁ ଦିଆଗଲା ଦାୟିତ୍ୱ। ରାଜ୍ୟରେ ଲଗାଣ ବର୍ଷା ପରେ ଏବେ ବନ୍ୟା ପରିସ୍ଥିତି, ଯାହାର ମୁକାବିଲା ପାଇଁ 6 ଆଇଏଏସ୍କୁ ଦିଆଯାଇଛି ଦାୟିତ୍ୱ। ଆଇଏଏସ୍ ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ବିଶାଳ ଦେବଙ୍କୁ ବାଲେଶ୍ୱର, ବିଷ୍ଣୁପଦ ସେଠୀଙ୍କୁ ଭଦ୍ରକ, ଡିକେ ସିଂଙ୍କୁ କଟକ ଦାୟିତ୍ୱ ଦିଆଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।